କଳିଙ୍ଗ ସମାଚାର।
ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ବାରମ୍ବାର ସଚେତନତା ସୃଷ୍ଟି କରାଯାଉଥିଲେ ମଧ୍ୟ ଲୋକଙ୍କର ମାନସିକତାରେ ବିଶେଷ ପରିବର୍ତ୍ତନ ହେଉନାହିଁ, ଯାହାଫଳରେ ଦୁର୍ଘଟଣା ଘଟି ଅକାଳରେ ନିରୀହ ଲୋକଙ୍କର ପ୍ରାଣହାନି ଘଟୁଛି। ଏହାକୁ ଦୃଷ୍ଟିରେ ରଖି ଆଜି ବଣେଇ ପୋଲିସ ପକ୍ଷରୁ ଏକ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସଡ଼କ ସୁରକ୍ଷା ବାବଦରେ ସଚେତନତା କରିବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସି ପହଞ୍ଚିଛନ୍ତି ଯମରାଜା ଏବଂ ଚିତ୍ରଗୁପ୍ତ, ଯାହାକୁ ଦେଖିବା ପରେ ରାସ୍ତା ଉପରେ ଯାଉଥିବା ବାଇକ୍ ଆରୋହୀ ଏବଂ ଚାରିଚକିଆ ଯାନର ଯାତ୍ରୀ କିଛି ସମୟ ପାଇଁ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ବଣେଇ ମୁଖ୍ୟ ରାସ୍ତାର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଏମିତି ଏକ ନିଆରା ଢଙ୍ଗରେ ଚାଲିଛି ସଡ଼କ ସୁରକ୍ଷା ସଚେତନତା। ନିଜେ ଯମରାଜା ଏବଂ ବଣେଇ ଥାନା ଅଧିକାରୀ ବାଇକ୍ ଆରୋହୀମାନଙ୍କୁ ବାଧ୍ୟତାମୂଳକ ହେଲମେଟ୍ ପିନ୍ଧିବା ସହିତ ଚାରିଚକିଆ ଯାନରେ ସିଟ୍ ବେଲ୍ଟ ପିନ୍ଧି ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଥିଲେ। ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକମାନଙ୍କୁ ଚକୋଲେଟ୍ ଦେଇ ସଚେତନ ହେବାକୁ ଅବଗତି କରାଯାଇଥିବା ବେଳେ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିଥିବା ଆରୋହୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ପ୍ରଶଂସାମୂଳକ ସ୍ୱାଗତ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ବଣେଇ ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା, ଥାନା ଅଧିକାରୀ ରଞ୍ଜନ କୁମାର ନାୟକ, ଏଏସ୍ଆଇ ପ୍ରଫୁଲ୍ଲ କୁମାର ପୁରୋହିତଙ୍କ ସମେତ ବଣେଇ ପୋଲିସର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ଜଣାପଡ଼ିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।